ପୋଲିସ କର୍ମଚାରୀଙ୍କ ଦବଙ୍ଗଗିରି, ବିଚ୍ ରାସ୍ତାରେ ଯୁବକଙ୍କୁ ଚାପୁଡ଼ା ମାରିବାର ଭିଡିଓ ଭାଇରାଲ। ମାଲକାନଗିରି ଜିଲ୍ଲା ବାଲିମେଳା ସହର ଗୋପବନ୍ଧୁ ଛକ ନିକଟରେ ପୋଲିସ କର୍ମଚାରୀଙ୍କର ଦବଙ୍ଗଗିରି ଦେଖିବାକୁ ମିଳିଛି। ଜଣେ ବାଇକ୍ ଚାଳକକୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲେ କନଷ୍ଟେବଲ, ଆଉ ଯାହାର ଭିଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ବାଇକ୍ ଚାଳକ ଜଣକ ଗାଡ଼ି ପାର୍କିଂ କଲାବେଳେ କନଷ୍ଟେବଲଙ୍କ ଦେହରେ ମିରର ବାଜିଥିଲା, ଆଉ ଘଟଣାକୁ ନେଇ ପୋଲିସ କନଷ୍ଟେବଲ ଜଣକ ରାଗିଯାଇ ବାଇକ୍ ଚାଳକଙ୍କୁ ମାଡ଼ ମାରିଥିଲେ। ଘଟଣାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ତେଜିବାରେ ଲାଗିଛି। ମାଲକାନଗିରି ଏସ୍ପି ଏ ଘଟଣାକୁ ଗୁରୁତର ସହ ଗ୍ରହଣ କରି କନଷ୍ଟେବଲଙ୍କୁ ତୁରନ୍ତ ନିଲମ୍ବିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ କର୍ମଚାରୀଙ୍କ ଦବଙ୍ଗଗିରି, ବିଚ୍ ରାସ୍ତାରେ ଯୁବକଙ୍କୁ ଚାପୁଡ଼ା ମାରିବାର ଭିଡିଓ ଭାଇରାଲ। ମାଲକାନଗିରି ଜିଲ୍ଲା ବାଲିମେଳା ସହର ଗୋପବନ୍ଧୁ ଛକ ନିକଟରେ ପୋଲିସ କର୍ମଚାରୀଙ୍କର ଦବଙ୍ଗଗିରି ଦେଖିବାକୁ ମିଳିଛି। ଜଣେ ବାଇକ୍ ଚାଳକକୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲେ କନଷ୍ଟେବଲ, ଆଉ ଯାହାର ଭିଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ବାଇକ୍ ଚାଳକ ଜଣକ ଗାଡ଼ି ପାର୍କିଂ କଲାବେଳେ କନଷ୍ଟେବଲଙ୍କ ଦେହରେ ମିରର ବାଜିଥିଲା, ଆଉ ଘଟଣାକୁ ନେଇ ପୋଲିସ କନଷ୍ଟେବଲ ଜଣକ ରାଗିଯାଇ ବାଇକ୍ ଚାଳକଙ୍କୁ ମାଡ଼ ମାରିଥିଲେ। ଘଟଣାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ତେଜିବାରେ ଲାଗିଛି। ମାଲକାନଗିରି ଏସ୍ପି ଏ ଘଟଣାକୁ ଗୁରୁତର ସହ ଗ୍ରହଣ କରି କନଷ୍ଟେବଲଙ୍କୁ ତୁରନ୍ତ ନିଲମ୍ବିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।